ଦେଖନ୍ତୁ, ମୁଁ ଶ୍ରୀ ବାବୁ ସିଂଙ୍କୁ ଚିହ୍ନିଛି, ବହୁତ ବଢ଼ିଆ ବ୍ୟକ୍ତିତ୍ୱ, ବହୁତ ସରଳ କଥାବାର୍ତ୍ତା, ବହୁତ ଆପଣେଇକି ଚାଲନ୍ତି। ସେ ଯେଉଁ ଦଳର ହୁଅନ୍ତୁ, ବ୍ୟକ୍ତିତ୍ୱ ଭଲ ନା। ତ ମୁଁ ଆଶା କରିନଥିଲି ଏଭଳି କାମ କରିବେ ବୋଲି। ସେ ଗାଇଡ଼ କରିପାରିଲେନି ନୂଆ ଯୁବକକୁ, ଯେଉଁ ଯୁବକମାନେ ଏଭଳିଆ ମନୋବୃତ୍ତିରେ, ମାନେ ମନୋବୃତ୍ତି ଆସିଲା କେମିତି, ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ସେଇଟାକୁ ରୋକିଲେ ନାହିଁ, କିନ୍ତୁ କଳା ପତାକା ଦେଖେଇଲେ ଲୋକ ଜେଲରେ ଅଛନ୍ତି, ଏଫଆଇଆର୍ଟେ ହେଉଛି। ସିଏ ବି ମୋ ଦଳୀୟ ନୁହଁ, ସେ ବି ବିରୋଧୀ ଦଳ ହିଁ କହିବି ମୁଁ ତାଙ୍କୁ। ତ କିନ୍ତୁ ଯଦି କଳା ପତାକା ଦେଖେଇକି ଜଣକୁ ଆପଣ ଜେଲ୍ ପଠେଇ ପାରୁଛନ୍ତି, ଏଠି ଆଟଲିଷ୍ଟ ଏଫଆଇଆର୍ଟେ ତ ହେବାର ଥିଲା। ଆପଣ ଯଦି ବିଧାୟକଙ୍କ ନାଁରେ ବି ନ କରିପାରିଲେ, ଯଦି ଆପଣଙ୍କୁ କିଛି ଗୋଟେ ବାଧା ସୃଷ୍ଟି ହେଉଛି, ତ ସେ ଯେଉଁ 100 ଯୁବକ ଠେଙ୍ଗା ଧରିକି ଯେଉଁ ପ୍ଲାନ୍ କରିଛନ୍ତି ଏ ପ୍ରୋଗ୍ରାମଟା, ଗୋଟେ ଏଫଆଇଆର୍ଟା ହେବା ଦରକାର ଥିଲା। ଆପଣ ଦଣ୍ଡ ନ ଦିଅନ୍ତୁ, ଜେଲ୍ ନ ପଠାନ୍ତୁ। ଯୁବକମାନେ ଭୁଲ କରିପାରନ୍ତି, ଆମେ ଆସିଛେ, ଭୁଲ ହେବ, ଭୁଲ ଭଟକା ହେବ, ଆମେ ଶିଖିପାରିବା।
ଅଶ୍ଳୀଳ
ବାଟ ବହୁତ ଥିଲା, ଏଇ ବାଟ କ'ଣ ଆପଣଙ୍କର ଥିଲା?
କିନ୍ତୁ
ନୃତ୍ୟକୁ ବିରୋଧ କରିବା ପାଇଁ କରିଥିଲେ ଏଇଟା।
ବହୁତ ବାଟ ଅଛି ସେମାନଙ୍କୁ ବିରୋଧ କରିବାର।
ବହୁତ ବଢ଼ିଆ, ମାନେ ବହୁତ ବାଟ ନ ବି ଥାଉ, ଗୋଟିଏ ବାଟ ହେଉଛି ପ୍ରକ୍ରିୟା, ନିୟମ, ଗଣତନ୍ତ୍ର, ଡେମୋକ୍ରେସି।
ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ହଁ, ଏଇଠି ଡେଫିନେଟଲି ହତ୍ୟା କରାଯାଇଛି। କାଲି ସକାଳେ ମାଓବାଦୀ ବି ତ କହିପାରିବେ ନା ଯେ ମୋ ସାଥିରେ ଅନ୍ୟାୟ ହେଇଥିଲା, ମୁଁ ବନ୍ଧୁକ ଧରିଲି। ତ ଆପଣ କହୁଛନ୍ତି ଏଇଠି ଅନ୍ୟାୟ ହେଇଯିବ, ମୁଁ ସେଇଠି ଠେଙ୍ଗା ଧରିଲି।
ଯେତେବେଳେ କହୁଛନ୍ତି ଲୋକଙ୍କ ସରକାର, ତାହେଲେ ଲୋକଙ୍କୁ ଭୟଭୀତ କରିବାରେ ଏଇଟା
ତ ଏଇଟା କ୍ଷତି ହେଇଛି, କ୍ଷତି କରିଛି, ଏଇ ଇମେଜଟା ବହୁତ କ୍ଷତି କରିଛି। ଶ୍ରୀ ବାବୁ ସିଂଠୁ ଆଶା ବହୁତ ଜଲ୍ଦି ସେ ଦୁଇ ପଦ ଖୋଲନ୍ତୁ ତାଙ୍କ ମତଟା। ଆଉ କ୍ଷମା ହେଉଛି ସବୁଠୁ ବଡ଼ ଜିନିଷ। ମୁଁ ଜାଣିଛି ଆମ ଚିଫ୍ ମିନିଷ୍ଟର ଅଫିସ୍ ଚେୟାର ଏଟାକୁ କ୍ଷମା ବି କରିପାରିବେ ଆଉ ସମାଜକୁ ଗୋଟେ ଭଲ ମେସେଜଟେ ଦେଇପାରିବେ।
ସିଏ ପୋଷ୍ଟ କରିସାରିଲେଣି, ମୁଁ ଏମାନଙ୍କ ପାଇଁ ମୁଁ କିଛି ବି କରିପାରିବି, ଜେଲ୍ ଯିବାକୁ ବି ପ୍ରସ୍ତୁତ। ସେ କ୍ଷମା ପ୍ରାର୍ଥନା କରୁନାହାନ୍ତି।
ତାହେଲେ ତାଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ଯେଉଁ ଅଛି, ଯେଉଁ ନିୟମ ଅଛି, ଯେଉଁ ଲିଗାଲ ପ୍ରୋସିଜର ଅଛି, ଇମିଡ଼ିଏଟଲି ସରକାର ହିଁ ନେବା କଥା। ଯଦି ସରକାର ନେଉନି, ତାହେଲେ ସରକାର ବି ଆକୁ ସମର୍ଥନ ଦେଉଛି ବୋଲି ଆମେ ଭାବି ନେବୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜ୍ଞା କହୁଛନ୍ତି ମୁଁ ଲୋକଙ୍କ ସରକାର, ତାହେଲେ ତାଙ୍କ ନେତାଙ୍କୁ କ'ଣ ସେ ଶିଖେଇ ନାହାନ୍ତି?
ନା, ସେଇ କୋର୍ଡ଼ିନେସନ୍ ନାହିଁ, ସମ୍ମାନ ନାହିଁ ଚିଫ୍ ମିନିଷ୍ଟରଙ୍କର ଅଫିସକୁ, ସେଇଆ ହିଁ ଜତଉଛି ଏ ଇନସିଡେଣ୍ଟଟା। ଆଉ ଯଦି ତାପରେ ବି ଯଦି ଶ୍ରୀ ବାବୁ ସିଂ ଏକଥା କହିଛନ୍ତି ଯେ ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବାକୁ ରାଜି ନାହାନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରିଦେବା କଥା immediately. Police department suo motu, କାହାକୁ ଅପେକ୍ଷା ନ କରିକି ଡିପାର୍ଟମେଣ୍ଟ ଇଟସେଲ୍ଫ ଗୋଟେ ମାନେ କଗ୍ନିଜେନ୍ସ ଓଫେନ୍ସ ହିସାବରେ ଆକୁ ନେବା କଥା। କାହିଁକିନା ଏଇଟା ସ୍ପ୍ରେଡ୍ କରିପାରେ, ମାତିପାରେ, ମାତିକି ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସମାଜରେ ବିଭିନ୍ନ ଜାଗାରେ ପଶିପାରେ। କିଏ ଜାତିବାଦୀକୁ ନେଇକି ବାଡ଼େଇବା ହେବ, କିଏ ଧର୍ମକୁ ନେଇକି ହେବ, କିଏ ଭାଷାକୁ ନେଇକି ହେବ, କିଏ ତା ନିଜ ବେପାର ପାଇଁକି ହେବ। ସମସ୍ତେ ଠେଙ୍ଗା ଗ୍ୟାଙ୍ଗ କରିକି ବାହାରିବେ। ସେତେବେଳେ ଆଉ ସମ୍ଭାଳି ପାରିବେ ତ? ସମ୍ଭାଳି ପାରିବେନି
ଆଜ୍ଞା, ବାବୁ ସିଂଙ୍କ ଜାଗାରେ ଯଦି କି ସାଧାରଣ ଲୋକ ଯଦି ଏମିତି 100 ଠେଙ୍ଗା ଧରି ଯାଇଥାନ୍ତେ, ତାହେଲେ ପୋଲିସ କର୍ମଚାରୀ କ'ଣ ଚୁପ୍ ରହିଥାନ୍ତେ?
ନା। ଏତେବେଳକୁ ଆରେଷ୍ଟ ହେଇସାରନ୍ତେଣି, ଏତେବେଳକୁ ଆରେଷ୍ଟ ହେଇକି ଜେଲରେ ଥାନ୍ତେ। ମୋତେ ଲାଗୁନି ତାଙ୍କୁ ବେଲ୍ ବି ମିଳିଥାନ୍ତା 15 ଦିନ, 20 ଦିନ କି 30 ଦିନ ଯାଇକି। ସେ ଡେଫିନେଟଲି ବେଲ୍ ଗୁହାରି ଅନରେବଲ୍ ହାଇକୋର୍ଟରୁ ହିଁ ଆଣିପାରିଥାନ୍ତେ। ଏତେବେଳକୁ ବିଭିନ୍ନ ବିଭିନ୍ନ କଥାବାର୍ତ୍ତା ହେଇସାରନ୍ତାଣି, ବିଭିନ୍ନ ମିଡ଼ିଆ ହାଉସ୍ କି ବିଭିନ୍ନ ପେପରରେ ବି ତାଙ୍କର ଫଟୋ ଫ୍ଲାସ୍ ହେଇକି ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ ଟୁ ଧରି ସବୁ କଥା ସରନ୍ତାଣି। କିନ୍ତୁ ଯେହେତୁ ଇଏ ସରକାରୀ ଏମଏଲଏ, ଜଣେ ଏମଏଲଏ ସରକାରର, ତାଙ୍କ ଉପରେ କିଛି ମାନେ କିଛି କାର୍ଯ୍ୟ ହେଇନି।
ସରକାରୀ ଦଳର ଏମଏଲଏ ବୋଲି ଆଜ୍ଞା ଘଣ୍ଟ ଘୋଡ଼େଇକି ରଖିଛି ପୋଲିସ।
ବାସ୍ ବାସ୍ ବାସ୍, ଏକ୍ଜାକ୍ଟଲି। ତ ମୁଁ ଭାବୁଥିଲି ସେ ସରକାରକୁ, ସେ ତାଙ୍କ ନିଜ ସରକାରକୁ ସେତିକି ସମ୍ମାନ ଦେଉଥିବେ ଆଉ ଦେଇକି ଏ ମ୍ୟାଟରଟାକୁ ଏଣ୍ଡ କରିପାରିଥାନ୍ତେ। ମୋତେ ଲାଗୁଛି ସେ ଡିଫାଇଣ୍ଡ ଅଛନ୍ତି, ମାନେ ତାଙ୍କର ମନ ଆଉ ତାଙ୍କର ଯାହା ତାଙ୍କ ଶିକ୍ଷା କି ତାଙ୍କ ମନୋବୃତ୍ତି ଯାହା ଅଛି, ସେଇଟା ଓଡ଼ିଶା ମାଟିକୁ ଶୋଭା ଦେଉନି।
ଧନ୍ୟବାଦ।
ପ୍ରକାଶ ମିଶ୍ର ଠିକ ପରାମର୍ଶ ଦେଇପାରୁନାହାନ୍ତି କି?
ପ୍ରକାଶ ମିଶ୍ର ବହି ଲେଖିବାରେ ଟିକେ ବ୍ୟସ୍ତ ଅଛନ୍ତି।